ପ୍ରଶ୍ନୋତ୍ତର କାର୍ଯ୍ୟକାଳ। ଏକ ଟ୍ରାନ୍ସପୋର୍ଟ କ୍ୱେଶ୍ଚିନ୍, ଶ୍ରୀ ଅମରେନ୍ଦ୍ର ଦାସ। ମାନ୍ୟବର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଉତ୍ତର ରଖିବେ।
ଅନରେବୁଲ ମ୍ୟାଡାମ ସ୍ପିକର, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 300ରୁ ଉର୍ଦ୍ଧ୍ୱ IT company ରହିଛି। ତାହାର ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା ଏବଂ ଅଧିକରୁ ଅଧିକ IT company ଆସିବା ପାଇଁ ସରକାର ବିଭିନ୍ନ ପ୍ରକାର ପଲିସି ନେଇ ଆନୁଷଙ୍ଗିକ ବ୍ୟବସ୍ଥା ସୁଯୋଗ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ହେଲା ଓଡ଼ିଶା IT policy, Odisha State Data Centre Policy, Odisha Electronics Policy, Odisha BPO Policy ଏବଂ Odisha Semiconductor Manufacturing and Fabless Policy। ଏହା ବ୍ୟତୀତ IT କମ୍ପାନୀମାନଙ୍କର ନୂତନ ପାଇଁ ସରକାର ନୂତନ IT ପାର୍କର ନିର୍ମାଣ, ବିଭିନ୍ନ ସ୍ଥାନରେ ରୋଡ୍ ଶୋ, ଇଭେଣ୍ଟ ଦ୍ୱାରା କମ୍ପାନୀମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରୋତ୍ସାହନ ଦେଇଥାନ୍ତି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଅମରେନ୍ଦ୍ର ଦାସ।
ବାଚସ୍ପତି ମହୋଦୟ, ମୋର ଯେଉଁ ପ୍ରଶ୍ନ ଥିଲା, କେତୋଟି IT company
ସମସ୍ତ ବିଧାୟକଗଣଙ୍କୁ ବିନମ୍ର ନିବେଦନ, ନିଜ ସ୍ଥାନକୁ ଫେରିଯାଆନ୍ତୁ, ନିଜର ଆସନ ଗ୍ରହଣ କରନ୍ତୁ। ସମସ୍ତ ମାନ୍ୟ।